ନମସ୍କାର, ମୁଁ ନନ୍ଦୁ ଆଉ ଆପଣ ଦେଖୁଛନ୍ତି ଅଲିଉଡ଼ ପ୍ଲେସ୍ ଟେକ୍ନୋଲୋଜି ଚ୍ୟାନେଲ୍। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣଙ୍କ ମୋବାଇଲରେ ଏରୋପ୍ଲେନ୍ ମୋଡ଼୍ ଅନ୍ କରିକି ବି ଇଣ୍ଟରନେଟ୍ ଚଲେଇ ପାରିବେ। ମାନେ ପ୍ରାୟ ଟାଇମ୍ର ଆପଣଙ୍କ ଫୋନ୍କୁ କଲ୍ ଆସୁଥିବ ଆଉ ଆପଣ ଚାହାନ୍ତି ଯେ କଲ୍ ଫଲ୍ କେହି କରୁ, ସେ ଟାଇମ୍ରେ ଆପଣ ବିଲକୁଲ ଇଣ୍ଟରନେଟ୍ ଚଲେଇ ପାରିବେ, କାରଣ ଏରୋପ୍ଲେନ୍ ମୋଡ଼୍ ପରେ ପୁରାପୁରି ନେଟୱାର୍କ ଅଫ୍ ହେଇଯାଏ। କିନ୍ତୁ ମୁଁ ଆପଣଙ୍କୁ ଆଜି ଏମିତି ଗୋଟେ ସେଟିଂ ବିଷୟରେ କହିବି, ସେ ସେଟିଂ କରିସାରିଲା ପରେ ଆପଣଙ୍କ ମୋବାଇଲ ଏରୋପ୍ଲେନ୍ ମୋଡ଼୍ ଅନ୍ ଥିଲେ ମଧ୍ୟ ଆପଣ ବିଲକୁଲ ମାନେ ବିନା ଇଏରେ ନେଟ୍ ଚଲେଇ ପାରିବେ। ତ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆପଣଙ୍କ ଏ ଭିଡ଼ିଓରେ କହିଦେବି, ବାରମ୍ବାର କହୁଛି, କେମିତି ଏରୋପ୍ଲେନ୍ ମୋଡ଼୍ ଅନ୍ କରିକି ମଧ୍ୟ ନେଟ୍ ଚଲେଇ ପାରିବେ ଆଉ ବିନ୍ଦାସ କେହି କଲ୍ କରିବେନି, ବିନ୍ଦାସ ଆପଣ କେବଳ ନେଟ୍ ଚଲେଇ ପାରିବେ। କାରଣ ବହୁତ ଜଣ ଥାଆନ୍ତି ନା, ଇଣ୍ଟରନେଟ୍ ଚଲେଇଲା ପରେ କଲ୍ କରିଦେଉଥାନ୍ତି ଆଉ ଆପଣ ଇଣ୍ଟରନେଟ୍ ଚଲେଇ ପାରନ୍ତି, କାରଣ ସିଗ୍ନାଲ୍ ନହେଲେ ଇଣ୍ଟରନେଟ୍ ଚଲେଇ ହୁଏନି। ତ ଚାଲନ୍ତୁ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦୟାକରି ଦେଖନ୍ତୁ। ଯଦି ସାଉଣ୍ଡର ପ୍ରୋବ୍ଲେମ୍ ହେଉଛି ତାହେଲେ ହେଡ଼ଫୋନ୍ ପୁରେଇକି ଦେଖନ୍ତୁ। ତ ଫାର୍ଷ୍ଟ ଆପଣ କ'ଣ କରିବେ, ସେଟିଂକୁ ଯିବେ। ସେଟିଂ ଗଲା ପରେ ଗୋଟେ ମିନିଟ୍, ସେଟିଂ ଗଲା ପରେ ଯେଉଁ ସିମ୍ରେ ଇଣ୍ଟରନେଟ୍ ଚଲେଇବା ପାଇଁ ଚାହାନ୍ତି ସେଇ ସିମ୍କୁ ଅନ୍ କରିଦେବେ। କାରଣ ବହୁତ ଜଣ ଅଛନ୍ତି କେବଳ ଜିଓ ସିମ୍ରେ ଇଣ୍ଟରନେଟ୍ ଚଲାନ୍ତି, ତ ମନେ ରଖନ୍ତୁ ସେଇ ସିମ୍ରେ ଇଣ୍ଟରନେଟ୍ ଅନ୍ ଥିବା ଦରକାର। ତ ତାପରେ ଆପଣ କ'ଣ କରିବେ, ଜଷ୍ଟ ଆପଣ ଏରୋପ୍ଲେନ୍ ମୋଡ଼୍ ଅନ୍ କରିବେ। ତ ମୁଁ ମଧ୍ୟ ଏରୋପ୍ଲେନ୍ ମୋଡ଼୍ ଅନ୍ କରି ଦେଖାଇ ଦେଉଛି। ଆଉ ଏରୋପ୍ଲେନ୍ ମୋଡ଼୍ ଅନ୍ କରିସାରିଲା ପରେ ଦେଖିପାରୁଥିବେ ପୁରାପୁରି ମୋର ସିଗ୍ନାଲ୍ ପଳେଇଲା, ମୁଁ ମଧ୍ୟ ଇଣ୍ଟରନେଟ୍ ଚଲେଇକି ଦେଖାଉଛି। ତ ଆପଣ ଜାଣିଥିବେ ଏରୋପ୍ଲେନ୍ ମୋଡ଼୍ ଅନ୍ କଲା ପରେ କୌଣସି ଆଡ଼େ ଇଣ୍ଟରନେଟ୍ ଚାଲେନି, ଟୋଟାଲି ଇଣ୍ଟରନେଟ୍ ଆକ୍ସେସ୍ ହୁଏନି, କାରଣ ନେଟୱାର୍କ ହିଁ ଅଫ୍ ହେଇଯାଏ। ତ ମୁଁ ଯଦି UC cricket ଖୋଲୁଛି ତ ଦେଖିପାରୁଥିବେ ଏରୋପ୍ଲେନ୍ ମୋଡ଼୍ ଅନ୍ ଅଛି ବୋଲି ଖୋଲୁନାହିଁ। ତ ସିମ୍ପଲ୍ ଲଗ୍ ଆଉଟ୍ କରିବେ। ତାପରେ ଆପଣ କ'ଣ କରିବେ, ଆପଣଙ୍କ ଫୋନ୍ ଡାଇଲରକୁ ଯିବେ। ତ ଫୋନ୍ ଡାଇଲରକୁ ଗଲା ପରେ ଏଠି ଟାଇପ୍ କରିବେ *#*#4636#*#*। କହିଦେଉଛି *#*#4636#*#*। ତ ଆସିଲା ପରେ ଆପଣ କ'ଣ କରିବେ, ଯେଉଁ ଫୋନ୍ ଇନଫର୍ମେସନ୍ ଅଛି ତ ସେଠି ଫୋନ୍ ଇନଫର୍ମେସନ୍ଟାକୁ ଯିବେ। ତାପରେ ଆପଣ ତଳକୁ ତଳକୁ ଯିବେ, ଗୋଟେ ଅପସନ୍ ଥିବ ଦେଖିବେ ଟର୍ନ ଅନ୍ ରେଡ଼ିଓ, ତାକୁ ଅନ୍ କରିସାରିଲା ପରେ ଆପଣ ଆଉ ଥରେ ମୁଁ ଦେଖିଦେବି, ତଳକୁ ତଳକୁ ଆସିବେ, ତାପରେ ଲେଖା ହେଇଥିବ ଦେଖିପାରୁଥିବେ ଟର୍ନ ଅନ୍ ରେଡ଼ିଓ। ତ କ୍ଲିକ୍ କରି ଥରେ କ୍ଲିକ୍ କରି ଟିକେ ୱେଟ୍ କରିବେ, ସେଠି ବାହାରି ପଡ଼ିବ ଦେଖିବେ ଟର୍ନ ଅଫ୍ ରେଡ଼ିଓ। ତ କିଛି ସମୟ ୱେଟ୍ କରିବେ, ଛାନିଆ ମାନେ ଟୋଟାଲ୍ ହେବେନି। ତ ବାହାରି ପଡ଼ିଲା ଟର୍ନ ଅଫ୍ ରେଡ଼ିଓ। ତ ତାପରେ ଉପରେ ଗୋଟେ ତିନିଟା ବିନ୍ଦୁ ଥିବ, ସେଠି ତିନିଟା ବିନ୍ଦୁରେ କ୍ଲିକ୍ କଲା ପରେ ଏଠି ଅପସନ୍ ଆପଣଙ୍କୁ ମିଳିଯିବ ଏନାବୁଲ୍ ଡାଟା କନେକ୍ସନ୍। ତ ଏନାବୁଲ୍ ଡାଟା କନେକ୍ସନ୍ ତ ଅନ୍ କରିବେ, ତ କ୍ଲିକ୍ କରିବେ। ତ ଏନାବୁଲ୍ ଡାଟା କନେକ୍ସନ୍ ଅନ୍ କରିସାରିଲା ପରେ ତ ଉପରେ ଦେଖିବେ ଇଣ୍ଟରନେଟ୍ ସ୍ପିଡ଼୍ ଦେଖିବା ଷ୍ଟାର୍ଟ ହେଇଯିବ। ତ ଯଦି ସ୍ପିଡ଼୍ ଦେଖାଉନି ତ ଦେଖିପାରୁଥିବେ ଆପଣଙ୍କ ଜଷ୍ଟ ମିନିମାଇଜ୍ କରିବେ। ମିନିମାଇଜ୍ କରିସାରିଲା ପରେ ମୁଁ ସେଇ UC browser ଖୋଲିକି ଦେଖୁଛି। ମୋ ବର୍ତ୍ତମାନ ସୁଦ୍ଧା ଆପଣ ନୋଟିଫିକେସନ୍ ଦେଖିପାରୁଥିବେ, ଏଇ ଆସିଗଲା ନେଟ୍ ନୋଟିଫିକେସନ୍ ଦେଖିପାରୁଥିବେ, ଏରୋପ୍ଲେନ୍ ମୋଡ଼୍ ହିଁ ଅନ୍ ହେଇକି ଅଛି। ତ ଟୋଟାଲି ଇଣ୍ଟରନେଟ୍ ଟାୱାରର କନେକ୍ସନ୍ ନାହିଁ। ତ ଫେକ୍ ଭିଡ଼ିଓ ନୁହଁ, ଫେକ୍ ଭିଡ଼ିଓ କହିବା ପୂର୍ବରୁ 100 ଥର ଭାବିକି କହିବେ। ତ UC cricket ଦେଖିକି ଖୋଲିବେ, ମୁଁ ସେଇ ବ୍ରାଉଜର ଖୋଲିଛି, ତ ଆରାମସେ ଇଣ୍ଟରନେଟ୍ ଅନ୍ ହେଉଛି। ତ ଫାର୍ଷ୍ଟ ଆପଣ ଫୋନ୍ ଡାଇଲରକୁ ଯାଆନ୍ତୁ, *#*#4636#*#* ମାରନ୍ତୁ। ତାପରେ ଫୋନ୍ ଇନଫର୍ମେସନ୍କୁ ଯାଆନ୍ତୁ। ତ ନେକ୍ସଟ ତାପରେ ଆପଣ ଟର୍ନ ଅନ୍ ରେଡ଼ିଓ କରନ୍ତୁ। ତ କିଛି ସମୟ ପରେ ତିନିଟା ବିନ୍ଦୁ ଉପରେ ଥିବ, ତିନିଟା ବିନ୍ଦୁ ଉପରେ ଏନାବଲ୍ ଡାଟା କନେକ୍ସନ୍ ଅନ୍ କରି ଆପଣ ଇଣ୍ଟରନେଟ୍ ଚଲେଇ ପାରିବେ। ତ କେବଳ UC browser ନୁହେଁ, ସବୁକିଛି ପୁରା ଇଣ୍ଟରନେଟ୍ ଅନ୍ ରହିବ, କିନ୍ତୁ କେହି ଫୋନ୍ କଲେ ଆପଣଙ୍କ ଫୋନ୍କୁ ଲାଗିବନି। ତ ଏ ଟ୍ରିକ୍ସ କେହି ବି କହିନଥିବେ, କେହି ବି କହିନଥିବେ। ଯଦି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ଟ୍ରିକ୍ସ କହିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଇଣ୍ଟରନେଟ୍ ପୁରା ନେଟୱାର୍କ ଅଫ୍ ଥାଇକି ମଧ୍ୟ ଆପଣ ଖୁସିରେ ଇଣ୍ଟରନେଟ୍ ଚଲେଇ ପାରିବେ। ତ ମୋ ଫୋନ୍ରେ ଏଇଟା କାମ କରୁଛି, ଆପଣ ଫୋନ୍ ଟ୍ରାଏ କରନ୍ତୁ। ଯଦି କାମ କଲା ମୋତେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଦେଖିବା ତ ଅଦ୍ୟାବଧି ଦେଖିବା ତ ଏରୋପ୍ଲେନ୍ ମୋଡ଼୍ ଅଛି, କିନ୍ତୁ ଇଣ୍ଟରନେଟ୍ ପୁରା ବିନ୍ଦାସ ଚାଲୁଛି, ବିନ୍ଦାସ ଇଣ୍ଟରନେଟ୍ ଚାଲୁଛି। ତ ମନେ ରଖନ୍ତୁ, ଯେଉଁ ସିମ୍ର ଇଣ୍ଟରନେଟ୍ ଅନ୍ କରି ତାପରେ ଏରୋପ୍ଲେନ୍ ମୋଡ଼୍ କରିବେ, ତାପରେ ମୁଁ ଯେମିତି ସେଟିଂ କଲି ସେମିତି ଡିଟୋ ଭିଡ଼ିଓକୁ ଦେଖିକି ସେଟିଂ କରନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି 100% ଆପଣଙ୍କ ନେଟ୍ ଚାଲିବ। ତ ବାସ୍ ରହୁଛି, ଦେଖା ପୁଣି ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣଙ୍କ ଦିନ ଶୁଭ ରହୁ। ଯଦି ଭିଡ଼ିଓ ହେଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଏ ଭିଡ଼ିଓ କେହି ବି ପୋଷ୍ଟ କରିନାହାନ୍ତି ଏତେ ପର୍ଯ୍ୟନ୍ତ। ହଁ, ଯଦି ମୋ ପରେ ପୋଷ୍ଟ କଲେ କିମ୍ବା ମୋ ଆଗରୁ ଜଷ୍ଟ ପୋଷ୍ଟ କରିଦେଲେ ତ ମୁଁ ଦୁଃଖିତ। ତ ଚାଲନ୍ତୁ।